ଜୟ ଜଗନ୍ନାଥ।
ମଣିମାଙ୍କର ଜୟ ହେଉ।
ଆପଣଙ୍କ ନାଁ ଟିକେ କୁହନ୍ତୁ ମଣିମାଙ୍କ ଦ୍ୱାରେ।
ମୋ ନାଁ ଛାୟା ଦେବୀ, ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦ?
ଆଜ୍ଞା।
ନିଜ ଘର ଓଡ଼ିଶାର କୋଉଠି?
ବାପଘର କୋଣାର୍କ, ଶାଶୁଘର ଗୋପ ମଲଗ୍ରାମ।
ଆପଣ ପୁରା ହାଇଦ୍ରାବାଦ କାହିଁ ପଳେଇଲେ? ସେଠି କ'ଣ ସ୍ୱାମୀ ରହୁଛନ୍ତି?
ମୋ ସ୍ୱାମୀ ରହୁଛନ୍ତି, ସେଇଟା ଆମ କର୍ମସ୍ଥାନ ସାର୍। ଆଉ ମୁଁ ତ ପ୍ରଭୁଙ୍କୁ ଆମେ ସବୁକିଛି ପାଇଛୁ, ପ୍ରଭୁଙ୍କୁ ନେଇ ଶରୀରରେ, ଦେହରେ, ରୋଗରେ, ବ୍ୟାଧିରେ, ସବୁଥିରେ ମୋ ପ୍ରଭୁ ଆମ ପାଇଁ ସାହାଯ୍ୟ ହେଇଛନ୍ତି ଆଉ ମୋତେ ବି ମୁକ୍ତ ବି କରିଛନ୍ତି ମୋ ପ୍ରଭୁ। ତେଣୁକରି ଆମେ ପ୍ରଭୁଙ୍କ ଉପରେ ସମର୍ପିତ ହେଇଯାଇଛୁ ସାର୍।
ସେଇ ସମର୍ପିତ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ, ଅନେକ କଷ୍ଟ ଅନେକ ଦୁଃଖ ସହିକି ତାପରେ ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ। ଯେଉଁ କହିଲେ ଅନେକ ରୋଗ ଅନେକ ଶରୀର ଭିତରେ ଗୋଟିଏ ଅନୁଭୂତି କହିଲେ, ବଡ଼ ଅନୁଭୂତିଟିଏ ଯେଉଁଟାକି ଆପଣ ଭାରି କଷ୍ଟ ପାଇଛନ୍ତି, ସେ ଅନୁଭୂତି କ'ଣ?
ଆଜ୍ଞା, ମୋର ତ ଅତୀତରେ ତ ସବୁକିଛି ଅନୁଭୂତି ହେଇଯାଇଛି, ମୁଁ ଏଠି କହିକି ଯାଇଛି। ବର୍ତ୍ତମାନ ମୁଁ କହୁଛି, ଆମ ରଥଯାତ୍ରା ପୂର୍ବରୁ ମୋତେ ଗୋଟେ ଜ୍ୱର ଆସିଲା ସାର୍। ଜ୍ୱର ମୋତେ ଆସିଲା, ପ୍ରଭୁଙ୍କୁ ତ ଜ୍ୱର ହେବା ପରେ ନବକଳେବର ଦର୍ଶନ ଦେଲେ। ତାପରେ ପରେ ମୁଁ ଗୋଟେ ଜ୍ୱରରେ ଗୋଟେ ଭଜନ ମୁଁ ଲେଖିଲି, ତାପରେ ମୋତେ ବି ଜ୍ୱର ଆସିଲା। ଆମର ସେଠି ବି ରଥଯାତ୍ରା ହୁଏ। ମୁଁ ବି ଯେତେ ଜ୍ୱର ମୋତେ ଆଜ୍ଞା ଆସେ, ମୁଁ ମେଡ଼ିସିନଖାଇଲି, ଇଞ୍ଜେକ୍ସନ୍ ନେଲି, ବ୍ଲଡ଼ ବି ଟେଷ୍ଟ ହେଲା, ସବୁ ରିପୋର୍ଟ ନର୍ମାଲ୍ ଆସିଲା। ମୁଁ ସନ୍ଧ୍ୟାବେଳେ ରୁହେନି, ମୁଁ ସେ ଜଗନ୍ନାଥ ମନ୍ଦିର ପାଖକୁ ଚାଲିଯାଏ 9 ଦିନ ତକ। ସେଠି ଭଜନ କୀର୍ତ୍ତନ କରିକି ମୁଁ ସେଠି ଆସେ। ଆଜ୍ଞା, ମୋତେ ଘରେ ଜ୍ୱର ଏତେ ଜ୍ୱର ହେଉଥିବ, ମୁଁ ସେଠିକି ଯେବେ ଯାଇକିରି ଭଜନ କରିକିରି ମୁଁ ପ୍ରସାଦ ପାଇକି ଆସେ, ମୋ ଜ୍ୱର କୁଆଡ଼େ ଚାଲିଯାଏ ସାର୍। ତ ମୁଁ କ'ଣ କରେ, ଶ୍ରାବଣ ମାସ ପାଣି ଭାର ପାଇଁ ଆସୁ, କରୋନା ଯୋଗୁଁ ଆମେ ତ ଆଉ 3 ବର୍ଷ ଆସିପାରୁନଥିଲୁ। ମୁଁ ଆଗ ପଛ ଆଗ ପଛ ହେଲି, ପ୍ରଭୁ ମୋତେ ତ ଜ୍ୱର ହେଇଛି, ମୁଁ କ'ଣ କରିବି, ମୁଁ କେମିତି ଯିବି, ପାଣିଟା ଢାଳି ପାରିନି, ମୁଁ ଯିବି କି ଯିବିନି, ଯିବିନି। ଅଭଡ଼ା ଖାଇବାକୁ ମୋର କାହିଁ ବହୁତ ମନ ହେଲା। ମୁଁ କହିଲି, ମୋ ଯେତେ ତ ମୋ ଶରୀର ଅସୁସ୍ଥ ହୁଏ, ମୋତେ ଆପଣ ନେଇଯାଆନ୍ତି ଆପଣଙ୍କ ସ୍ଥାନକୁ, ମା ମଙ୍ଗଳାପୀଠଙ୍କ ସ୍ଥାନକୁ ମୋତେ ଆପଣ ନେଇଯାଆନ୍ତୁ, ଆଉ ମୁଁ ପାଣି ଢାଳିକି, ଶ୍ରାବଣ ପାଣି ଢାଳିକି ମୁଁ ଆପଣଙ୍କୁ ଦର୍ଶନ କରିକି ମୁଁ ଆସିବି ଆପଣଙ୍କୁ। ମୋତେ ପ୍ରଭୁ ବି ସେଇଆ ହିଁ କରିକି ମୋତେ ନେଇ ଆସନ୍ତି ସାର୍।
ଶ୍ରାବଣ ମାସରେ ଆପଣ ପାଣି ଢାଳିବା ପାଇଁକି ଆସିଛନ୍ତି ଲୋକନାଥଙ୍କ ମନ୍ଦିରକୁ ନା କୋଉଠି?
ନାଇଁ ସାର୍, ମୁଁ ଚନ୍ଦ୍ରଭାଗାରୁ ଶାଶୁଘର ଗ୍ରାମ ମଲ୍ଲେଶ୍ୱରଙ୍କଠି ନେଇକି ଆସିଥିଲି, ଆଉ ମୋ ସ୍ୱାମୀ କପିଳେଶ୍ୱର ନେଇକି ଆସିଥିଲେ।
ବାଲି କପିଳେଶ୍ୱର। ଯାହା ହଉ, ସ୍ୱାମୀ ଗୋଟେ ସ୍ଥାନରେ, ସ୍ତ୍ରୀ ଗୋଟେ ସ୍ଥାନରେ, ଅନ୍ୟ ଅନ୍ୟ ଅଲଗା ମନ୍ଦିରକୁ, ଶିବ ମନ୍ଦିରକୁ ଆପଣ କେତେ ବର୍ଷ ଏ ପାଣି ଭାର ନେଲେଣି?
ସାର୍, ମୋର ଏଥରକୁ ନେଇ 4 ଥର ହେଇଗଲା ସାର୍। ଆଉ ତ କରୋନା ଯୋଗୁରୁ ଆସିପାରିନଥିଲୁ। ଆଉ ମଝିରେ ଯେତେବେଳେ ଆମେ ଏଠିକି ଆସୁ, ଆଗ ମୁଁ ଜଗାଙ୍କୁ ଦର୍ଶନ କରି, ତାଙ୍କୁ ମୁଁ ଦର୍ଶନ ନ କରିବା ଯାଏଁ ମୁଁ ହାଇଦ୍ରାବାଦ ଫେରେନି ସାର୍, କାରଣ ସିଏ ମୋର ଘରର ଇଷ୍ଟ ଶ୍ରେଷ୍ଠ।
ଯେତେବେଳେ ଆପଣ ଶ୍ରାବଣ ମାସ ପଡ଼େ ହାଇଦ୍ରାବାଦରୁ ପଳେଇ ଆସନ୍ତି ଘରକୁ?
ଶ୍ରାବଣ ମାସରେ ମଝିରେ ମୁଁ ଏବେ ତ ବି ରିସେଣ୍ଟଲି ଆସିଥିଲି ସାର୍, 6 ମାସ ଯେଉଁ ମାର୍ଗଶିର ମାସ ଆସିକି।
କିନ୍ତୁ ବିଶେଷ ଶ୍ରାବଣ ମାସରେ ଆସନ୍ତି କାହିଁକି ନା ଜଳଭାର ନେବାର ଗୋଟେ ଭାବନା ଥାଏ।
ଭାବନା ଥାଏ ମୋର, ସେଇ ହରି ସେଇ ହର, ମୋର ସେଇ ସବୁ କିଛି। ମୁଁ ଶିବଙ୍କ ପାଖକୁ ମୁଁ ହରିଙ୍କୁ ପାଏ, ହରିଙ୍କ ପାଖକୁ ମୁଁ ଶିବଙ୍କୁ ପାଏ ସାର୍।
ବଢ଼ିଆ କଥା। ଶିବଙ୍କ ପାଖରେ ହରିଙ୍କୁ ପାଇବେ, ହରିଙ୍କ ପାଖରେ ହରଙ୍କୁ ପାଉଛନ୍ତି। ସିଏ ତ ଏକ ବୋଲି ସେ ନିଜେ କହିଛନ୍ତି। ଆପଣ ସେ ଅନୁଭବ ଭିତରେ ଥାଉ, କିନ୍ତୁ ଯେତେବେଳେ ପାଣି ଭାର କଥା, ଶ୍ରାବଣ ମାସ କଥା କହୁଛନ୍ତି, ଆପଣଙ୍କ ମନ ଭିତରେ କାହିଁକି ଚିନ୍ତା ଆସିଲା ଯେ ମୁଁ ପାଣି ଭାର ନେଇକି?
ସାର୍, ମୋର ପାଣି ଭାର ନେବାର କାରଣ କ'ଣ, ମୋର ହଠାତ୍ ମୋର ଏଇ ପଛପଟ ହାତଟି ମୋର ବିନ୍ଧା ହେଲା ସାର୍। ବିନ୍ଧା ହେବା ପରେ ମୁଁ ବହୁ ମେଡ଼ିସିନ, ବହୁ ଟ୍ରିଟମେଣ୍ଟ ହେଲି, ମୋର ଭଲ ହେଲାନି। ବଡ଼ ହସ୍ପିଟାଲ ଗଲି, ସେ ସାର୍ ମୋତେ ସ୍କାନ୍ କରିକି ମେଡ଼ିସିନ ଦେଇକିରି ମୋତେ ସବୁ ଦେଲେ। ଲାଷ୍ଟକୁ କହିଲେ ଅପରେସନ୍ କରିବି। ମୁଁ କହିଲି ମୋର ଇଏ କ'ଣ ହେଲା, ଅଟୋମେଟିକ୍ ଏମିତି ହେଲା, ମୁଁ ଅପରେସନ୍ ମୋତେ କରିବାକୁ କହିଲେ। ମୁଁ ଘରେ ଆସି କାନ୍ଦିଲି ସାର୍। ଇଏ ମୋ ସ୍ୱାମୀ ଯାଉଥିଲେ, କାମରେ ଯାଉଥିଲେ, ଜଣେ ହଠାତ୍ କହିଲେ, ଆଙ୍କ ମନ ଭଲ ନଥିଲା, କହିଲେ କ'ଣ କାହିଁ ମନ ଦୁଃଖ କରୁଛୁ ନା, ଏମିତି ଏମିତି ବହୁତ ମେଡ଼ିସିନ ଇଏ ଖାଇଲେଣି, ଆଉ ସାର୍ କୁହନ୍ତି ଅପରେସନ୍ କରିବେ ବୋଲି କ'ଣ। ନା ନା, ତୋର ଯଦି ରାସନ କାର୍ଡ଼ ଅଛି ତୁ ମାଲାରେଡ଼ି ହସ୍ପିଟାଲ ଯା। ମୋତେ ମାଲାରେଡ଼ି ହସ୍ପିଟାଲ ସାର୍ ନେଲେ, ସେଠି ମୋର ସାର୍ ଟ୍ରିଟମେଣ୍ଟ କଲେ। ମୋତେ କହିଲେ କେଉଁଠୁ ଆସିଛୁ? ମୁଁ କହିଲି ଜଗନ୍ନାଥ ଧାମରୁ ଆସିଛି। ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇ ମୋତେ କହିଲେ ତମେ ହାତ ଟେକି ଦିଅ, ଜଗନ୍ନାଥ ଧାମ କହିକି ହାତ ଟେକି ଦିଅ, ମୋତେ ସାର୍ କହିଥିଲେ। ସେଇଠୁ ସାର୍ ମୋତେ ଏକ୍ସରସାଇଜ୍ କଲେ, ମୋର ଭଲ ହେଲା। ମୁଁ ମାନସିକ କରିଥିଲି ଯେ ଆମର ମହାଦେବଙ୍କୁ ମୁଁ ଶ୍ରାବଣୀ ପାଣି ନେବି ବୋଲି ସାର୍, ମୋର ସେଇଠୁ ମୋ ମନକୁ ଭଲ ହେଇଗଲା ସାର୍। ଅପରେସନ୍ ଜାଗାରେ ମୋର ମନକୁ ପ୍ରଭୁ ମୋର ଆରୋଗ୍ୟତା କରିଦେଇଛନ୍ତି ସାର୍।
ପ୍ରଥମେ ସର୍ବରୋଗ ହାରକ ହେଉଛନ୍ତି ଶିବ ଠାକୁର। ଆପଣ ଏମିତି ସମସ୍ୟାରେ ଯେତେବେଳେ ପଡ଼ିଥିଲେ, ଆପଣ କହିଲେ କେବଳ ଶିବଙ୍କ ପାଇଁ ଆପଣ ସୁସ୍ଥ ହେଇଛନ୍ତି, ସେଇ ଦିନଠୁ ପାଣି ଭାରର ନେବା ଭାବନା ରହିଛି। ପ୍ରାୟ ଯେତେ ବି ଆସନ୍ତି ଶ୍ରାବଣ ମାସରେ ପାଣି ଭାର ନେଇକି, ଏଇ ଭାବନା, କିଏ ରୋଗରୁ, କିଏ ମାନସିକ, ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି। ଆପଣ ଯେଉଁ କହିଲେ ଶିବଙ୍କ ମାସ ହେଉଛି ଶ୍ରାବଣ ମାସ, ନା ପ୍ରତ୍ୟେକ ବର୍ଷ ସାରା ଆପଣ ଶିବଙ୍କୁ ଟିକେ ସୋମବାର ହଉ ସଂକ୍ରାନ୍ତି ହଉ କରନ୍ତି?
ଶ୍ରାବଣ ମାସ କରେ, ମୁଁ ସଂକ୍ରାନ୍ତି କରେ, ଶିବ ଉପବାସ କରେ, ମୁଁ ବଡ଼ ଏକାଦଶୀ ବି ସାର୍ କରେ। ଆଉ ମୁଁ ଆସିବାର ଅଳ୍ପ ଦିନ ଅଛି, ମୁଁ ଯେଉଁ ଆଗ ପଛ ହେଲି, ମୁଁ ଆଗ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ଏତେ ବଡ଼ ମୁଣ୍ଡ, ତାଙ୍କ ଭିତରେ ଶରୀର ଗୋଟେ କିଏ ପଶିଛନ୍ତି, ପ୍ରଭୁଙ୍କ ମୁଣ୍ଡ, ତାଙ୍କ ପାଖେ ଶିବଙ୍କ ମୁଣ୍ଡ, ଦୁଇ ଜଣଙ୍କୁ ମୁଁ ଏକା ବେଳେ ଦେଖିଲି ସାର୍।
ଶିବଙ୍କୁ ସଦାବେଳେ ଆପଣ ଭଲ ପାଆନ୍ତି ବୋଲି ସବୁଠି ଶିବଙ୍କୁ ପାଉଛନ୍ତି। ଶ୍ରାବଣ ମାସ କେମିତି କରନ୍ତି, କେମିତି ଉପବାସ, କେମିତି ଗୋଟେ ମାସ ନା ଯେତିକି ଦିନ ପାଣି?
ସାର୍, ଗୋଟେ ମାସ ମୁଁ ପିଆଜ ରସୁଣ, ଆମେ ସେଠି ମୁଁ ଏଠି ନ ଆସିପାରିଲେ ବି ହାଇଦ୍ରାବାଦରେ ମୁଁ ଗୋଟେ ମାସ ପିଆଜ ରସୁଣ ସବୁ ତ୍ୟାଗ କରିଦିଏ ସାର୍।
ହଉ, ଏତେ ଦୂରରୁ ଯାଇକି ରହିଛନ୍ତି, ତା ସହିତ ବି ଜଗନ୍ନାଥଙ୍କର ଦର୍ଶନ କଥା ମନ ଭିତରେ ରଖୁଛନ୍ତି। ପୁଣି ଗାଁ
ମନ ଭିତରେ ବୋଲି ନୁହଁ, ମୋ ଆତ୍ମା ଭିତରେ ପ୍ରଭୁ ଜଗା ମୋ ଆତ୍ମା ଭିତରେ। ଯେହେତୁ ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, ମୁଁ ଯେବେଠୁ ସାର୍ ମୁଁ ହସ୍ପିଟାଲ ଯାଇଛି, ମୋର ଯେତେ ଥର ମୋର ଟେଷ୍ଟ ହେଇଛି, ସମସ୍ତଙ୍କର କିଛି ନା କିଛି ଅପରେସନ୍ ହଉ ସାର୍, ମୁଁ ଜଗା ମୁଁ ଯେତେ ଥର ମୁଁ ସ୍ମରଣ କରି ଯାଇଛି, ମୋତେ ମେଡ଼ିସିନ ଦେଇକି ମୋତେ ଇଏ। ସେଥିପାଇଁ ସାର୍ ସକାଳୁ ମୁଁ ପୂଜା କରିକି ମୁଁ ନିର୍ମାଲ୍ୟ ଆଉ ଝଡ଼ା ତୁଳସୀ ମୁଁ ତାଙ୍କର ପାଏ। ଆଉ ମନେ ମନେ ମୁଁ ବି ଜବ୍ କରେ ସାର୍। ମୁଁ ଅଫିସରେ କାମ କରିବା ଭିତରେ, କମ୍ପାନୀରେ କାମ କରିବା ଭିତରେ ମୁଁ ପ୍ରଭୁଙ୍କୁ ଚାହିଁ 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 ମୁଁ କେତେ ଗୁଡ଼ା ଭଜନ ବି ଲେଖିଦେଇଛି ତାଙ୍କୁ ଚାହିଁ ଚାହିଁ।
ଯେତେବେଳେ ଆପଣ କହୁଛନ୍ତି ଭାବ ଆସିଗଲେ ମନକୁ ସବୁ କିଛି ହବ, ଆପଣଙ୍କର ହାର୍ଟ ଜନିତ ସମସ୍ୟା ରହିଛି, ତା ସତ୍ତ୍ୱେ ବି ଆପଣଙ୍କର ଉପବାସ ସବୁ କିଛି କରନ୍ତି?
ଭାବ ସାର୍। ଆଜ୍ଞା। ଉପବାସ ସବୁକିଛି ମୋତେ ସମସ୍ତେ ବାରଣ କରନ୍ତି, କାହିଁକି ଉପବାସ କରୁଛୁ, ଏକାଦଶୀ କରୁଛୁ, ଏତେ ଉପବାସ କରୁଛୁ, ସଂକ୍ରାନ୍ତି କରୁଛୁ, ତୋର ଶରୀର ପ୍ରୋବ୍ଲେମ୍। ସାର୍ ମୋ ମନ ମାନେନି। ମୁଁ କହେ ଶରୀର ଅଛି ତ ରୋଗ ଅଛି, କିନ୍ତୁ ରୋଗରୁ ମୁକ୍ତ କରି ମୋ ହରିହର ମୋର ମୁକ୍ତ କରିବେ। ଆଉ ମୁଁ କେମିତି ଉପବାସ ମୁଁ ଛାଡ଼ିଦେବି? ମୁଁ କେବେ ଛାଡ଼ିବିନି। ଯେବେ ମୋ ଶରୀର ତ୍ୟାଗ ହେବ ସେବେ ମୋର ଓଷା ବ୍ରତ ମୋର କମ୍ ହେବ। ମୁଁ ହାଇଦ୍ରାବାଦରେ କୌଣସି ଓଷା ବ୍ରତ ସାର୍ ମୁଁ ବନ୍ଦ କରେନି।
ଏତେ ଯେଉଁ ମନର ଦୃଢ଼ତା କେବଳ ଜଗନ୍ନାଥଙ୍କୁ ନେଇ, ଶିବ ଠାକୁରଙ୍କୁ ନେଇ।
ହଁ ସାର୍, ଜଗନ୍ନାଥଙ୍କୁ ନେଇ, ଶିବ ଠାକୁର ନେଇ, ମା ମଙ୍ଗଳାଙ୍କୁ ବି ଦର୍ଶନ କରି ମୁଁ ଯାଏନି, ମା ମଙ୍ଗଳା ଦର୍ଶନ କରିକି ଆସିଲି ସାର୍। ମୁଁ ମଙ୍ଗଳାଙ୍କ ପାଖକୁ ଗଲି, ସୂର୍ଯ୍ୟନାରାୟଣ ପାଖେ ମୋତେ ସେ ଡାକିଲେ ସାର୍। ମୁଁ ପତିତ ପାବନ ଦର୍ଶନ କରି ପ୍ରଭୁଙ୍କୁ ଆଗ ମୁଁ ତ ଯେଉଁଠିକି ଯେଉଁ ମନ୍ଦିରକୁ ଯାଉଛି ଆଗ ମୋ ଜଗନ୍ନାଥ ଆଖି ମୁଁ ଦେଖୁଛି ସାର୍। ମୁଁ ଯେଉଁ ମନ୍ଦିରକୁ ଯାଉଛି ମୋ ପ୍ରଭୁ ଜଗନ୍ନାଥ ହିଁ ମୋତେ ଦେଖା ଦେଉଛନ୍ତି ସାର୍। ମୁଁ କ'ଣ କରିବି ସାର୍? ମୁଁ ମାତା ମନ୍ଦିର ଗଲେ ମୋତେ ଜଗନ୍ନାଥଙ୍କ ସ୍ମରଣ ଆସୁଛି ସାର୍, ଶିବ ମନ୍ଦିର ଗଲେ ମୋତେ ଜଗନ୍ନାଥଙ୍କ ସ୍ମରଣ ଆସୁଛି। ବାଟରେ ଆସିଲି ଶାଶୁଘରଠୁ ବାଟ ମଙ୍ଗଳାଙ୍କୁ ସେ ମୁଣ୍ଡିଆ ମାରିକିରି ଶିବ ଦର୍ଶନ କରି ଆସିଲି ମା।
ଦର୍ଶନର ଭାବ ସବୁଠି ଥାଉ, ସେ ଶକ୍ତିଙ୍କୁ ଦର୍ଶନ କରନ୍ତୁ କି ଶିବଙ୍କୁ ଦର୍ଶନ କରନ୍ତୁ କି ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ମନ ଭିତରେ ମୁଁ ଯେକୌଣସି ଠାରେ ରହେ ମୁଁ ଟିକେ ଦର୍ଶନ ଈଶ୍ୱରଙ୍କର କରେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଧନ୍ୟବାଦ ଦେବି।